ଲଗାଣ ବର୍ଷାରେ ଭୁଶୁଡ଼ିଲା ଇନ୍ଦ୍ରାବତୀ ବାମ ମୁଖ୍ୟ କେନାଲ। ଶହ ଶହ ଏକର ଜମିରେ ମାଡ଼ିଗଲା ପାଣି। ଡଙ୍ଗରିପଡ଼ାରେ 15 ଫୁଟର ଘାଇ। ପ୍ରବଳ ବର୍ଷାରେ ବୁଡ଼ିଲା ମାଲକାନଗିରି ଜିଲ୍ଲା ସୀମାନ୍ତ କୁଇଗୁର ପୋଲ। ପୋଲ ଉପରେ 2 ଫୁଟରୁ 3 ଫୁଟର ବନ୍ୟାଜଳ ପ୍ରବାହିତ। ଓଡ଼ିଶାରୁ ଆନ୍ଧ୍ରକୁ ଯୋଗାଯୋଗ ବିଚ୍ଛିନ୍ନ। ଆଗାମୀ 12 ଘଣ୍ଟାରେ ଦୁର୍ବଳ ହୋଇପାରେ ଅବପାତ। ସକ୍ରିୟ ମୌସୁମୀ ପ୍ରଭାବରେ ଆଜି ବି ଲାଗି ରହିବ ବର୍ଷା। ଆସନ୍ତାକାଲି ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ମନା। ଭୁବନେଶ୍ୱରରୁ ନିଖୋଜ ଯୁବତୀଙ୍କ ମିଳିଲା ମୃତଦେହ। ପୁରୀର ଏକ ଲଜ୍ରୁ ମିଳିଲା ମୃତଦେହ। ହାତ କାଟି ଝୁଲି ପଡ଼ିଥିଲେ ଯୁବତୀ। ଷଷ୍ଠ ଥର ପାଇଁ ଏସିଆ କପ୍ ଜିତିଲା ଶ୍ରୀଲଙ୍କା। ଫାଇନାଲ ମୁକାବିଲାରେ ଦଳର ଜବରଦସ୍ତ ବୋଲିଂ। 20 ଓଭରରେ ସମସ୍ତ ୱିକେଟ୍ ହରାଇ 147 ରନ୍ରେ ପାକିସ୍ତାନ ଅଲ୍ ଆଉଟ୍।